ଏସିଆ କପ୍ରେ ଟିମ୍ ଇଣ୍ଡିଆ ବହୁତ ଭଲ ଫର୍ମରେ ଚାଲିଛି। ଏସିଆ କପ୍ ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ପରାଜୟର ସ୍ୱାଦ ଚଖାଇଛି। ଏଥିସହିତ ଦ୍ୱିତୀୟ ମ୍ୟାଚ୍ରେ ହଂକଂ ଦଳକୁ 40 ରନରେ ପରାସ୍ତ ମଧ୍ୟ କରିଛି। ଏହି ମ୍ୟାଚ୍ ପରେ ଭାରତ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିଛି। ରୋହିତ ଶର୍ମାଙ୍କ ସଫଳ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଏସିଆ କପ୍ରେ ଚମତ୍କାର ପ୍ରଦର୍ଶନ କରିଛି। କିନ୍ତୁ ଭାରତୀୟ ଦଳର ଏହି କ୍ରମାଗତ ପରାଜୟ ମଧ୍ୟରେ ଜଣେ ଖେଳାଳିଙ୍କ ପ୍ରଦର୍ଶନ ସବୁଠାରୁ ଦୁର୍ବଳ ରହିଛି, ଯାହାକି ଟିମ୍ ଇଣ୍ଡିଆର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଯଦି ଟିମ୍ ଇଣ୍ଡିଆର କୌଣସି ବୋଲର ଏସିଆ କପ୍ରେ ସବୁଠାରୁ ଖରାପ ପ୍ରଦର୍ଶନ କରିଛନ୍ତି, ସେ ହେଉଛନ୍ତି ଆଭେଶ ଖାନ। ଆଭେଶ ଖାନଙ୍କ ଦ୍ରୁତ ବୋଲିଂ କୌଣସି ଦଳ ଉପରେ କିଛି ଖାସ୍ ପ୍ରଭାବ ପକାଇ ପାରିନାହିଁ। ଅନ୍ୟପକ୍ଷେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏହିକି ଯେ ଆଭେଶଙ୍କ ବଲ୍ରେ ବିପକ୍ଷ ଦଳର ବ୍ୟାଟ୍ସମ୍ୟାନମାନେ ଆରାମରେ ରନ୍ ନେବାରେ ସଫଳ ହେଉଛନ୍ତି, ଯାହାକି ଏବେ ଭାରତୀୟ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପରେ ହଂକଂ ବିପକ୍ଷ ମ୍ୟାଚ୍ରେ ଆଭେଶଙ୍କ 4 ଓଭରରେ ଆରାମରେ ରନ୍ ନେବାରେ ସଫଳ ହୋଇଥିଲେ ବିପକ୍ଷ ଦଳର ବ୍ୟାଟ୍ସମ୍ୟାନ୍। ଆଭେଶ ଖାନଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ଭାରତୀୟ ଦଳ ପାଇଁ ବଡ଼ ବିପଦ ସାବ୍ୟସ୍ତ ହୋଇପାରେ। ସେହିଭଳି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଆଭେଶ ଖାନ 2 ଓଭରରେ 19 ରନ୍ ବ୍ୟୟ କରିବା ସହ ମାତ୍ର ଏକ ୱିକେଟ୍ ହାସଲ କରିପାରିଥିଲେ। କିନ୍ତୁ ହଂକଂ ବିପକ୍ଷ ମ୍ୟାଚ୍ରେ ଏହା 50 ରନ୍ ଅତିକ୍ରମ କରିଥିଲା। ଆଭେଶ ଖାନଙ୍କ ଏହି ଖରାପ ପ୍ରଦର୍ଶନ ଆଗାମୀ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ସମସ୍ୟା ଭାବେ ସାମ୍ନାକୁ ଆସୁଥିବା ବେଳେ ଏହି ଖେଳାଳିଙ୍କୁ ଦଳରୁ ଆଉଟ୍ କରିବା ନେଇ ଚର୍ଚ୍ଚା ହେଉଛି। କେବଳ ଏସିଆ କପ୍ରେ ନୁହେଁ, ବରଂ ଏହା ପୂର୍ବରୁ ବିଭିନ୍ନ ସିରିଜରେ ମଧ୍ୟ ଆଭେଶଙ୍କ ପ୍ରଦର୍ଶନ ଖରାପ ରହିଛି।